ଗୋଟେ ଜଙ୍ଗଲ ମଝିରେ ଗୋଟେ ପୋଖରୀଟିଏ ଥିଲା। ସେ ପୋଖରୀରେ ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ ଥାଆନ୍ତି। ସାପ, ବେଙ୍ଗ, କଇଁଚ, କଙ୍କଡ଼ା, ମାଛ ସବୁ ଥାଆନ୍ତି। ତାଙ୍କ ଭିତରେ ଗୋଟେ ଦୁଷ୍ଟ ସାପଟିଏ ଥାଏ। ସେ ସବୁ ବେଙ୍ଗ ଆଉ ଛୋଟ ଛୋଟ ମାଛମାନଙ୍କୁ ସେ ଖାଇଦିଏ। ତାକୁ ସମସ୍ତେ ଡରନ୍ତି। ଦିନେ ସେଇ ପୋଖରୀକୁ ପାଣି ପିଇବା ପାଇଁ ବିଲୁଆଟିଏ ଆସିଲା। ବିଲୁଆଟିଏ ଆସିଲା, ପାଣି ପିଇଲା, ଗଲା। ଆଉ ଠେକୁଆ, ଅନ୍ୟ ଛୋଟ ଛୋଟ ଜୀବମାନେ ଆସି ପାଣି ପିଇକିରି ଯାଆନ୍ତି। କିନ୍ତୁ ସାପ ସେଠି ପୁରା ପାଣି ଭିତରେ ଲୁଚିକି ରୁହେ ଆଉ ଛୋଟ ଛୋଟ ବେଙ୍ଗ, ମାଛ ସମସ୍ତଙ୍କୁ ଖାଇଦେଉଥାଏ। ସମସ୍ତେ ତାକୁ ବହୁତ ଡରୁଥାନ୍ତି। ପୋଖରୀ ଭିତରେ ଯେଉଁ ଛୋଟ ଛୋଟ ଜୀବମାନେ ଥାଆନ୍ତି, ଜଳଚର ପ୍ରାଣୀ, ତାଙ୍କ ଭିତରେ କଙ୍କଡ଼ା ଥିଲା। କଙ୍କଡ଼ା ବହୁତ ଚାଲାକ, ଚତୁର। ତାପରେ ବେଙ୍ଗ, ଛୋଟ ଛୋଟ ମାଛ ସବୁ ତାଙ୍କର ଭାଳେଣି ପଡ଼ିଗଲା। ତାଙ୍କୁ ତ ସବୁ ସାପ ଖାଇ ଦେଉଥାଏ, କ'ଣ କରିବେ? କଙ୍କଡ଼ା ସାଙ୍ଗରେ ବସିକିରି ତାଙ୍କର ଗୋଟେ ସଭା ହେଲା ଆଉ ସେମାନେ କଥା ହେଲେ। କଙ୍କଡ଼ା ସେଇଠୁ କହିଲା, ତମେମାନେ ବ୍ୟସ୍ତ ହୁଅନି, ଆମେ ଗୋଟେ କିଛି ଉପାୟ କରିବା। ଆମେ ପାଣି ଭିତରେ ରହୁଛେ, ସିଏ ବି ତ ପାଣି ଭିତରେ ରହୁଛି। ସିଏ ସମସ୍ତଙ୍କୁ ଖାଇଦେବ ବୋଲେ କେମିତି ହେବ? ସବୁ ଜଳଚର ପ୍ରାଣୀ ତ ଧୀରେ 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 ଲୋପ ପାଇଯିବେ, ସାପମାନେ ବହୁତ ହେଇଯିବେ ପୋଖରୀରେ। ତାପରେ କ'ଣ କଲା କଙ୍କଡ଼ା? ସେଇଠୁ ଗୋଟେ ଉପାୟ ଭାବିଲା। କଙ୍କଡ଼ାର ସାଙ୍ଗ ବିଲୁଆ, ସିଏ ସେଇଠୁ ବିଲୁଆକୁ ଡାକିଲେ ଆଉ ସମସ୍ତେ ବସିକିରି ଗୋଟେ ସଭା କଲେ। ଆଉ ସେ ସଭାରେ ସାପକୁ କେମିତି ଉଚିତ ଶାସ୍ତି ଦିଆହେବ ତା'ର ବ୍ୟବସ୍ଥା କଲେ। ଏମିତି କିଛି ଦିନ ବିତି ଯାଇଛି। ସାପକୁ ଆରାମସେ ବେଙ୍ଗ, ମାଛ ସବୁ ମାରି ମାରି ଖାଇ ଦେଉଥାଏ। ଦିନେ କ'ଣ ହେଇଛି, ପୋଖରୀରେ ଜୋର ବର୍ଷା ହେଉଥାଏ। ଜଙ୍ଗଲରେ ପୋଖରୀରେ ବହୁତ ପାଣି ହେଇଯାଇଥିଲା। ପାଣି ପୁରା ହେଇକିରି ପୋଖରୀ ପୁରା ଭରି ଯାଇଥିଲା। ସାପ ଗାତରେ ସବୁ ପାଣି ପଶି ବହୁତ ପାଣି ହେଇଯାଇଥାଏ। ସାପମାନେ ସବୁ ଏଣେ ତେଣେ ବୁଲୁଥାନ୍ତି। ବେଙ୍ଗମାନେ କଁ କଁ କଟର କଟର ଶବ୍ଦ କରି ଚାରିଆଡ଼େ କମ୍ପେଇ ଦେଉଥାନ୍ତି। ଜୋର ବର୍ଷା ହେଉଥାଏ। ତାପରେ ସାପମାନେ ମୁଣ୍ଡ ପୁରା ଖରାପ ହେଇଗଲା। କେତେ ବେଙ୍ଗମାନଙ୍କୁ ସେ ଖାଇବେ? ଚାରିଆଡ଼େ ବୁଲିଲେ, କିନ୍ତୁ କୌଣସି ବି ବେଙ୍ଗ ତାଙ୍କୁ ଧରା ଦେଉନଥାନ୍ତି, ପୁରା ଛୁପି ଯାଉଥାନ୍ତି। ସେ ଆଉ ଗୋଟେ ବି ବେଙ୍ଗ ମାରି ଖାଇପାରିଲେ ନାହିଁ। ସେ ଦୁଷ୍ଟ ସାପ, ତାର ଭାଳେଣି ପଡ଼ିଗଲା। ବିଲକୁଲ ବେଙ୍ଗ ସେ ଖାଇପାରୁନଥାଏ। ମାଛମାନେ ବହୁତ ଚାଲାକ ହେଉଥାନ୍ତି। କଙ୍କଡ଼ା ସମସ୍ତଙ୍କୁ ଆଉ ମାଙ୍କଡ଼, ବିଲୁଆ ସମସ୍ତଙ୍କୁ ବୁଦ୍ଧି ଦେଇ ଦେଇଥାନ୍ତି। ସେମାନେ ନିଜ ନିଜର ଯତ୍ନ ନିଜେ ନେଉଥାନ୍ତି ଆଉ ସବୁ ଲୁଚି ଯାଉଥାନ୍ତି। ସାପ କେହି ଖାଇପାରୁନଥାନ୍ତି ତାଙ୍କୁ। ସାପମାନଙ୍କର ଭାଳେଣି ପଡ଼ିଲା, ଏମାନେ କେମିତି ଏତେ ଚାଲାକ ହେଇଗଲେ? ଆମେ ତ ଗୋଟେ ବି ଖାଦ୍ୟ ଖାଇପାରୁନୁ। ଏମିତି ଭୋକ ଉପାସରେ ଏତେ ଖାଦ୍ୟ ଅଛି ଆମ ପାଖରେ, କିନ୍ତୁ ଗୋଟେ ବି ଖାଇ ହେଉନି। ସେମାନଙ୍କର ଭାଳେଣି ପଡ଼ିଗଲା, କ'ଣ କରିବେ? ତାଙ୍କ ଭିତରେ ଗୋଟେ ସାପଟେ ଥିଲା। ସେ କହିଲା, ପାଣି ତ ଚାରିଆଡ଼େ ଭରିଗଲାଣି, ଚାଲ ଏ ପୋଖରୀ ଛାଡ଼ିକିରି ପଳେଇବା, ଅଲଗା ପୋଖରୀରେ ରହିବା। ଦୁଷ୍ଟ ସାପ କହିଲା, ତମର ଯିବାର ଅଛି ଯଦି ଯାଅ, ମୁଁ କିନ୍ତୁ ଯିବିନି। ମୁଁ ଏଇ ପୋଖରୀରେ ରହିବି ଆଉ ସମସ୍ତଙ୍କୁ ମାରିକିରି ଖାଇବି। ସେ ଯେତେ ଲୁଚିଲେ ମୁଁ ତାଙ୍କୁ ଖାଇବି, ଖାଇବି, ସବୁବେଳେ ସେଇମାନଙ୍କୁ ହିଁ ଖାଇବି। ମୁଁ ଏ ପୋଖରୀ ଛାଡ଼ି ଯିବିନି। ମୋତେ ସମସ୍ତେ ଭୀରୁ କାପୁରୁଷ କହିବେ, ଭୟାଳୁଟା କହିବେ, ଦୁର୍ବଳ କହିବେ। ମୁଁ ଏ ପୋଖରୀ ଛାଡ଼ି ଯିବିନି। ଅନ୍ୟ ସାପମାନେ ସବୁ ସେ ପୋଖରୀ ଛାଡ଼ି ପଳେଇଲେ ଅଲଗା ପୋଖରୀକି, କିନ୍ତୁ ଏ ଦୁଷ୍ଟ ସାପ ଆଉ ଗଲାନି, ସେ ପୋଖରୀରେ ରହିଲା। ତାପରେ କ'ଣ ହେଲା ନା, ବିଲୁଆ, କଙ୍କଡ଼ା, ସବୁ ମାଛମାନେ ତାଙ୍କର ପୁଣି ଭାଳେଣି ପଡ଼ିଗଲା। କ'ଣ କରିବା? ଇଏ ସାପ ତ ଯେତେ ଯାହା କଲେ ଛାଡ଼ିକିରି ଯାଉନି, କ'ଣ କରିବା? ସେ ସାପ ତ ନିଶ୍ଚୟ ପୁଣି ମାରିକିରି ସମସ୍ତଙ୍କୁ ଖାଇବ। ପୁଣି ସେମାନଙ୍କର ଭାଳେଣି ପଡ଼ିଗଲା। ବହୁତ ଚିନ୍ତାରେ ଥାଆନ୍ତି ସମସ୍ତେ। ବିଲୁଆ ସେଇଠୁ କହିଲା, ନାହିଁ, ମୁଁ ଗୋଟେ ତମମାନଙ୍କୁ ଗୋଟେ ଭଲ ବୁଦ୍ଧି ଦେବି। ତମେ ଗୋଟେ କାମ କର, ନହେଲେ ଏ ପୋଖରୀ ଛାଡ଼ି ଚାଲ, ସମସ୍ତେ ପଳେଇବ। ମୁଁ ଗୋଟେ ଦୂରରେ ଗୋଟେ ବଡ଼ ପୋଖରୀଟିଏ ଦେଖିଛି, ସେ ପୋଖରୀରେ ତମେ ନିଶ୍ଚିନ୍ତରେ ରହିବ। ଏ ସାପ ତମକୁ ବିଲକୁଲ ହଇରାଣ କରିପାରିବନି। ସେଇଠୁ ବିଲୁଆ ଏ ଉପାୟଟି ଦେବାରୁ କଙ୍କଡ଼ା, ମାଛମାନେ ସବୁ କହିଲେ, ଆମେ ତ ସମସ୍ତେ ଯାଇପାରିବୁନି ସେ ପୋଖରୀକି। ତା ଦେହରେ ଛୋଟ ମାଛମାନେ ଅଛନ୍ତି, ଦୁର୍ବଳ ମାଛମାନେ ଅଛନ୍ତି, ବିଭିନ୍ନ ପ୍ରଜାତିର ମାଛ, କଙ୍କଡ଼ା, ଏମାନେ ସବୁ ଭାଳେଣି ପଡ଼ିଗଲା। କହିଲେ, ନାହିଁ, ଆମେ ସମସ୍ତେ ତ ଯାଇପାରିବୁନି ଏତେ ଦୂରକୁ, ବାଟରେ ଅଧା ମରିଯିବୁ। ତା ଅପେକ୍ଷା ଆମ ନିଜ ପୋଖରୀରେ ଆମେ ରହିଲେ ଆମର ଅସୁବିଧା କ'ଣ ହେବ? ଆମେ ଏଇଠି ହିଁ ରହିବୁ। ବିଲୁଆ ଉପାୟ ଭାବୁଥାଏ। ବିଲୁଆ ମନରେ ଲୋଭ ଥାଏ, ଏ ମାଛମାନଙ୍କୁ, କଙ୍କଡ଼ାକୁ ସବୁ ଖାଇବ ବୋଲି। ସେ ଉପାୟ ବତେଇ ବତେଇ ଥକି ଯାଉଥାଏ। କହିଲା, ନାଇଁ ନାଇଁ, ତମେ ଚିନ୍ତା କରନି, ତମେ ଯିବାର ବ୍ୟବସ୍ଥା ମୁଁ କରିଦେବି। ମୁଁ ତମମାନଙ୍କ ପଛରେ ରହିବି, ତମେମାନେ ସବୁ ଆଗରେ ଯିବ। ମୁଁ ତମକୁ ଜଗି ଜଗି ନେଇକିରି ସେ ପୋଖରୀରେ ଛାଡ଼ିଦେବି, ବେଶୀ ଦୂର ନାହିଁ, ଏ ପାଖରେ।
ପ୍ରତିଦିନ ଅଧା ଅଧା କରିକିରି ମୁଁ ନେବି, ଏକାଥରେ ତ ସମସ୍ତେ ଯାଇପାରିବନି। ତାପରେ ସେଇଠୁ କଙ୍କଡ଼ା କହିଲା, ମୋ ସାଙ୍ଗ ବହୁତ ଭଲ ବୁଦ୍ଧି ତାଙ୍କର, ଆଉ ତମେ ଗୋଟେ କାମ କରିବା, ଆମେମାନେ ସମସ୍ତେ ଅଧା ଅଧା ହେଇକିରି ସମସ୍ତେ ଯିବା। ବିଲୁଆ ସେଇଠୁ କ'ଣ କଲା, ତା ପରଦିନ କିଛି ମାଛ ଆଉ କଙ୍କଡ଼ାମାନଙ୍କୁ ନେଇକିରି ଗଲା। ସେମାନେ ଯାଉଥାନ୍ତି, ବିଲୁଆ ପଛେ ପଛେ ଯାଉଥାଏ। ତାଙ୍କ ଭିତରୁ ଜଣକୁ ଜଣକୁ ଖାଇ ଖାଇ ସେ ଯାଉଥାଏ। ସେମାନେ ଆଗେ ଆଗେ ଯାଉଥାନ୍ତି, ବିଲୁଆ ପଛେ ପଛେ ଯାଉଥାଏ। ତାଙ୍କ ଭିତରୁ ଗୋଟିଏ ଗୋଟିଏ ଖାଇ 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 ଗଲାବେଳକୁ ପୋଖରୀ ପାଖରେ ପହଞ୍ଚିଲା ବେଳକୁ ଅଳ୍ପ। ତାପରେ ଧୀରେ ଧୀରେ ସେମାନଙ୍କୁ ବି ସବୁ ଖାଇଦେଲା। ତା ପେଟେ ଖାଇ ଦେଇକିରି ଶୋଇପଡ଼ିଲା, ଆରାମ କଲା। ତା ପରଦିନ ପୁଣି ଆସିଲା ମାଛ ଆଉ କଙ୍କଡ଼ାମାନଙ୍କୁ ସବୁ ନେବ ବୋଲି। ସେମାନଙ୍କ ଭିତରୁ ଅଧା ବି ଗଲେ ତା ସହିତ, ଆଉ ବିଲୁଆ ପଛରେ ଥାଏ, ସେମାନେ ଆଗରେ ଥାଆନ୍ତି। ବିଲୁଆ ସେମିତି ଗୋଟେ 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 ଖାଉ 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 ପୋଖରୀ ପାଖରେ ପହଞ୍ଚିଲା ବେଳକୁ ପୁଣି ସମସ୍ତଙ୍କୁ ଖାଇଦେଲା। ତାପରେ ଆରାମ କଲା, ଶୋଇକିରି ଆରାମ କଲା। ତା ପରଦିନ ପୁଣି ଉଠିକିରି ଆସିଲା। ତାପରେ କ'ଣ ହେଲା ନା, ପୁଣି ଆଉ ତ ମାଛ କଙ୍କଡ଼ା ସବୁ ଅଛନ୍ତି, ତାଙ୍କୁ ନେବ ବୋଲି। ତାଙ୍କ ଭିତରେ ତା ସାଙ୍ଗ କଙ୍କଡ଼ା ବି ଥିଲା। ସେ ବହୁତ ଚାଲାକ ଥିଲା। ତାର କାହିଁ ସନ୍ଦେହ ହେଲା ବିଲୁଆ ଉପରେ। ଭାବିଲା, ସାଙ୍ଗ ସମସ୍ତଙ୍କୁ ନେଉଛନ୍ତି ଯେ, କିନ୍ତୁ ସେ ପୋଖରୀରେ ପହଞ୍ଚଉଛନ୍ତି କି ବାଟରେ ଖାଇ ଦେଉଛନ୍ତି କିଏ ଜାଣିଲା। ତାଙ୍କର ତ ପ୍ରିୟ ନା ମାଛ କଙ୍କଡ଼ା ସବୁ, କାଳେ ଖାଇ ଦେଉଥିବେ। ବିଲୁଆ ତ ବଡ଼ ଚତୁର, ମୋ ସାଙ୍ଗ ହେଲେ କ'ଣ ହେଲା, ସେମାନେ ତ ବହୁତ ଚତୁର ନା। ତ ଏତେ ଛୋଟ ଛୋଟ ମାଛ ପହଞ୍ଚି ଯାଉଛନ୍ତି ଯାଇକିରି ପୋଖରୀରେ, ମୋତେ କାହିଁ ସନ୍ଦେହ ଲାଗୁଛି। ଗୋଟେ କାମ କରିବି, ମୁଁ ଆଗ ଯିବି ଆଉ ସାଙ୍ଗ ସହିତ, ପଛରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଯିବେ। ତାପରେ ସିଏ ସେଇଠୁ ଉପାୟ ଭାବିକିରି ସେଇଠୁ ତା ସାଙ୍ଗକୁ କହିଲା, ସାଙ୍ଗ, ମୁଁ ଭାବିଛି ସେମାନେ ସବୁ ଥାଆନ୍ତୁ, ମୁଁ ତମ ସହିତ ଯିବି। ତମ ପିଠିରେ ବସିକିରି ମୁଁ ଆଉ ଚାଲିପାରିବିନି, ମୋତେ ଆଜି ଭାରି ଥକା ଲାଗୁଛି। ମୁଁ ତମ ପିଠିରେ ବସିବି ଆଉ ମୋତେ ଟିକେ ନେଇକିରି ଚାଲ ତ, ସେ ପୋଖରୀ ଟିକେ ଦେଖେଇ ଆସିବ। ମୋ ସାଙ୍ଗ ଭାଇମାନେ ସବୁ ଯେଉଁ ଯାଇଛନ୍ତି ମାଛ କଙ୍କଡ଼ାମାନେ, ସେମାନେ ସବୁ କେମିତି ଅଛନ୍ତି ମୁଁ ଟିକେ ଦେଖିଦେଇକିରି ଆସେ। ତାପରେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକିରି ଯିବା, ଆଉ କ'ଣ। ବିଲୁଆର ଭାଳେଣି ପଡ଼ିଗଲା, କହିଲା, ନାଇଁ ସାଙ୍ଗ, ତମେ ଏମିତି କ'ଣ କହୁଛ? ସେମାନେ ଚାଲନ୍ତୁ, ତମେ ବି ଚାଲ। କଙ୍କଡ଼ା ସେଇଠୁ କହିଲା, ନାଇଁ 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 ନାଇଁ, ମୁଁ ଏକା ଯିବି, ସେମାନେ ଥାଆନ୍ତୁ, ତମ ସହିତ ମୁଁ ଯିବି, ଦେଖିକିରି ଆସେ। ବିଲୁଆ ତ ଆଉ କ'ଣ କରିବ, ଯାହା ହେଲେ ବି ତ ନେଇକିରି ଯିବାକୁ ପଡ଼ିବ ତାକୁ। ସିଏ ସେଇଠୁ କଙ୍କଡ଼ାକୁ ପିଠିରେ ବସେଇ ନେଇକିରି ଗଲା। ଯାଉଥାନ୍ତି ଯାଉଥାନ୍ତି, କ'ଣ କରିବ, ଏ କଙ୍କଡ଼ାକୁ ତ ସେ ଖାଇପାରିବନି। ତା ପାଟିରେ ତ ମାଛ କଙ୍କଡ଼ାର ଲୋଭ ସବୁ ଲାଗିଛି, ମାଂସ ଲାଗିଛି ତା ଦେହ ପାଟିରେ। ତାର ଇଚ୍ଛା ହେଉଥାଏ କଙ୍କଡ଼ାଟାକୁ ଖାଇଦେବ ବୋଲି, କିନ୍ତୁ ଖାଇପାରୁନଥାଏ। ସିଏ ସେଇଠୁ ଗଲାବେଳକୁ କଙ୍କଡ଼ା ଚାରିପାଖ ଯାକ ଦେଖୁଥାଏ, ଯେଉଁ ବାଟ ଦେଇ ତାକୁ ବିଲୁଆ ନେଇକିରି ଯାଉଛି, ମାଛ କଣ୍ଟା, କଙ୍କଡ଼ା ଗୋଡ଼ ସବୁ ପଡ଼ିଥାଏ। ଦେଖି ଦେଖି ତା ମୁଣ୍ଡରେ ଭାଳେଣି ପଶିଗଲା, କ'ଣ ଏମାନଙ୍କୁ ସବୁ ମାରି ଖାଇ ଦେଇଛନ୍ତି ନା କ'ଣ ସାଙ୍ଗ? ମୋତେ କାହିଁ ସନ୍ଦେହ ଲାଗୁଛି। ସେ ପୋଖରୀ ପାଖ ଯା ମୋତେ ଯଦି ନ ନେଇକିରି ଗଲେ, ତାହେଲେ ମୁଁ ଭାବିବି ଯେ ଇଏ ସମସ୍ତିକି ଖାଇ ଦେଇଛନ୍ତି। ତାପରେ କଙ୍କଡ଼ା ଚୁପଚାପ ଥାଏ, ଚାରିଆଡ଼କୁ ଦେଖୁଥାଏ, ଆଉ ମନରେ ତାର ଡର ବି ଥାଏ। ତାପରେ ବିଲୁଆ କହିଲା, ସାଙ୍ଗ, ମୁଁ ଭାବୁଛି ମୁଁ ପୁରା ଥକି ଗଲିଣି, ଆଉ ଚାଲିପାରୁନି, ତୁମକୁ ନେଇକିରି ମୁଁ କେମିତି ଯିବି ସେ ପୋଖରୀ ଯା ମୁଁ ଭାବୁଛି। ଆଉ ତମେ ତ ସେ ପୋଖରୀ ଦେଖିନ, ତମେ ତ ଏକା ଯାଇପାରିବନି। ଗୋଟେ କାମ କରିବା, ଏ ଗଛ ପାଖରେ ମୁଁ ଟିକେ ବସିଯାଉଛି, ଟିକେ ବିଶ୍ରାମ ନେଇଯାଏ, ମୁଁ ଥକି ଗଲିଣି। ଏ ପାଖରେ ଅଛି, ବେଶୀ ଦୂର ନାହିଁ ଯେ, ଟିକେ ଥକି ଯାଇଛି ତ ଏଇଠି ବସିଯାଏ, ତାପରେ ଯିବା। କଙ୍କଡ଼ା କହିଲା, ନାଇଁ ନାଇଁ, ତମେ ଚାଲ, ଥକୁଛ କ'ଣ, ଚାଲ ଯିବା ସମସ୍ତେ ଦୁଇ ଜଣ ଯାକ ମିଶିକିରି। ନାଇଁ, ବିଲୁଆ କହିଲା, ନାଇଁ ନାଇଁ, ମୁଁ ଯାଇପାରିବିନି, ମୁଁ ଏଇଠି ବସିବି ହିଁ ବସିବି। ଆଉ ତମେ ଆସ ଏଇଠି ବସ, ମୁଁ ଟିକେ ଶୋଇପଡ଼ୁଛି, ତମେ ବି ଶୋଇପଡ଼, ପଛେ ଯିବା। କଙ୍କଡ଼ା ପୁରା ବିଶ୍ୱାସ ହେଇଗଲା, ଏଇ ମାଛ କଙ୍କଡ଼ାକୁ ସବୁ ଖାଇଦେଇଛି, ଇଏ ଦୁଷ୍ଟ ବିଲୁଆ, ତାକୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। ତାପରେ କହିଲା, ହଉ ତାହେଲେ ଠିକ୍ ଅଛି, ତମେ ଯଦି କହୁଛ ଗଛ ପାଖରେ ବସ। ବିଲୁଆ ସେଇଠୁ ଗଛ ପାଖରେ ବସି ପଡ଼ିଲା, କଙ୍କଡ଼ା ବି ବସିଥାଏ। ବିଲୁଆ ବସୁ ବସୁ ତାକୁ ଟିକେ ଥକି ଯାଇଥିଲା, ତାକୁ ନିଦ ଲାଗିଗଲା, ଶୋଇପଡ଼ିଛି। କଙ୍କଡ଼ା ବସିଥାଏ। କଙ୍କଡ଼ା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, କ'ଣ କରିବ? ସେ ଜୋର କରି ଯାଇକିରି, ବିଲୁଆ ତ ଶୋଇପଡ଼ିଥାଏ ଆଖି ବନ୍ଦ କରି, ବିଲୁଆର ଆଖି ଦୁଇଟାକୁ ତା ଗୋଡ଼ରେ କଣା କରିଦେଲା। ତା ଆଖି ଦୁଇଟା ଫୁଟିଗଲା ବିଲୁଆର।
ବିଲୁଆକୁ ଆଉ କିଛି ଦେଖାଗଲାନି। ସାଙ୍ଗ, ସାଙ୍ଗ, ତୁମେ କ'ଣ କଲ? ମୋ ଆଖି ଫୁଟେଇଦେଲ, ମୋ ଆଖି କଣା ହେଇଗଲା, ମୋତେ କିଛି ଦିଶୁନି, ମୁଁ କ'ଣ କରିବି? ବିଲୁଆ କଥା ଶୁଣି କଙ୍କଡ଼ା କହିଲା, ତମ ଆଖି ଦୁଇଟା ଫୁଟିଗଲା ବୋଲି ତୁମକୁ ଏମିତି ଲାଗୁଛି, ଆଉ ମୋର ସାଙ୍ଗ ଭାଇ, ମୋ ମାଛ, କଙ୍କଡ଼ା ସମସ୍ତଙ୍କୁ ତୁମେ ମାରି ଖାଇଦେଲ, ଆମକୁ ଆଉ କଷ୍ଟ ହେଉନି। ପୋଖରୀରୁ ତୁମେ ବିଶ୍ୱାସଘାତ କରିକିରି ମୋ ସବୁ ଆମ ଜଳଚର ପ୍ରାଣୀ ଯିଏ ସବୁ ଆମେ ପୋଖରୀରେ ଥିଲୁ, ତାଙ୍କୁ ସବୁ ମାରି ଖାଇଦେଲ। ଆଉ ତୁମକୁ ଖୁସି ଲାଗୁଥିଲା, ଆମକୁ କଷ୍ଟ ହେଉଥିଲା। ଆମକୁ ଆମ ବିଶ୍ୱାସରେ ବିଷ ଦେଇ ତୁମେ ଆଜି ଉଚିତ ଶାସ୍ତି ପାଇଛ। ଏଥର ତୁମେ ଥାଅ, ଆଉ ତୁମ ସହିତ ମୋର ବନ୍ଧୁତା ନାହିଁ। ତାପରେ କଙ୍କଡ଼ା ସେଠୁ ଧାଇଁ ଧାଇଁ ପଳେଇ ଆସିଲା ଆଉ ସେଇ ପୋଖରୀରେ ମିଳିମିଶିକିରି ରହିଲେ ଆଉ ସାପଠାରୁ ସତର୍କତା ହେଇକିରି ରହିଲେ ସେମାନେ। ସାପ ଯେତେ ଚେଷ୍ଟା କଲେ ବି ସେ ବେଙ୍ଗ, ମାଛ କି କଙ୍କଡ଼ା କାହାକୁ ଖାଇପାରୁନଥାଏ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।